ଓଡ଼ିଶା ଫେରୁଛନ୍ତି ପ୍ରବାସୀ ଓଡ଼ିଆ। କେରଳ ପରେ ବେଙ୍ଗାଲୁରୁରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଓଡ଼ିଶା ଆସିଛନ୍ତି ପ୍ରବାସୀ ଓଡ଼ିଆ। ଖୋର୍ଦ୍ଧା ରୋଡରେ ସେମାନଙ୍କୁ ସ୍ୱାଗତ କରାଯିବା ସହ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଛି। ଏହାପରେ 23ଟି ଜିଲ୍ଲାର 1199 ଜଣ ପ୍ରବାସୀ ଓଡ଼ିଆଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ନିଜ ଅଞ୍ଚଳରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରବାସୀ ଓଡ଼ିଆ।
ଅପରେସନ ଶୁଭଯାତ୍ରା, ଘର ବାହୁଡ଼ା ପ୍ରବାସୀ ଓଡ଼ିଆ। ବେଙ୍ଗାଲୁରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଓଡ଼ିଶା ଫେରିଛନ୍ତି ପାଖାପାଖି 1200 ଓଡ଼ିଆ। ଖୋର୍ଦ୍ଧା ରୋଡରେ ଟ୍ରେନ୍ ପହଞ୍ଚିବା ପରେ ସମସ୍ତଙ୍କୁ କରାଯାଇଛି ସ୍ୱାଗତ। ପ୍ରବାସୀ ଓଡ଼ିଆଙ୍କୁ ପ୍ରଥମେ ସ୍କ୍ରିନିଂ କରାଯିବା ସହ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଛି। ସେମାନଙ୍କୁ ଖାଦ୍ୟ ପୁଡ଼ିଆ ଦିଆଯିବା ସହ ସ୍ୱତନ୍ତ୍ର ବସ୍ ଯୋଗେ ନିଜ ନିଜ ଜିଲ୍ଲାକୁ ପଠାଇ ଦିଆଯାଇଛି। ଓଡ଼ିଶାରେ ପହଞ୍ଚିବା ପରେ ଖୁସି ଜାହିର କରିଛନ୍ତି ପ୍ରବାସୀ ଓଡ଼ିଆ। ଦୁର୍ଦିନ ସମୟରେ ସରକାର ସହାୟତା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ କୃତଜ୍ଞତା ଜଣାଇଛନ୍ତି।
ଆମେ ବେଙ୍ଗଲୁରୁରେ ଥିଲୁ, ସେଠିକାରେ ଆମକୁ ଟୋଟାଲ ମିଳିଲା ନାହିଁ, କୌଣସି ରାସନ ପତ୍ର ଆମକୁ ମିଳିଲା ନାହିଁ। ଯାହାଦ୍ୱାରା କି ଏଠିକାର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ଯାହା ହଉ, ଆମକୁ ଏଠାରେ ସେ ଆଣିବାକୁ ବହୁତ ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ଲକଡାଉନର କର୍ଣ୍ଣାଟକ ସରକାର ଆମକୁ କିଛି ସୁବିଧା ନ ଦେଉଥିଲେ, ଆଉ ଖାଇବା ପାଇଁ ଆମେ ରେଜିଷ୍ଟ୍ରେସନ କରିଥିନୁ। ମାସେ ପରେ ଆମକୁ ରିଲିଫ ଦେଲେ। ହଇରାଣ ବି ଅଧିକ ହେଇଛୁ ଆମେ, ପଇସା ବି ଆମ ପାଖରେ ଥିଲାନି। ଭଲ ଲାଗୁଛି ଓ ନବୀନ ପଟ୍ଟନାୟକ ବାବୁ ସାହାଯ୍ୟ କରିବାରୁ ଆମ ଓଡ଼ିଶା ଆସିଛୁ, ଆମକୁ ଖୁସି ଲାଗୁଛି।
ବେଙ୍ଗାଲୁରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ 23ଟି ଜିଲ୍ଲାର 1199 ଜଣ ପ୍ରବାସୀ ଓଡ଼ିଶା ଆସିଛନ୍ତି। ସମସ୍ତଙ୍କୁ ବସ୍ ଯୋଗେ ନିଜ ଅଞ୍ଚଳରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି। କରୋନା ଯୋଗୁଁ ବେଙ୍ଗାଲୁରୁରେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ବୋଲି ପ୍ରବାସୀ ଓଡ଼ିଆ କହିଛନ୍ତି।
ଆମେ କେନ୍ଦ୍ରାପଡ଼ାରୁ ଆସିଛୁ। ଆମକୁ ସଚେତନ କରାହେଇଛି, ଆମକୁ ସବୁ ଗ୍ଲୋଭସ୍ ଫ୍ଲୋଭସ୍ ଭଲ ମନ୍ଦ ଦେଇଛନ୍ତି। ଆଉ ଯେତିକି ଲୋକ ସିଟ୍ ଅଛି ତାର ଅଧା ଲୋକ ନେଇକରି ଯିବୁ ବୋଲି ଆମକୁ କହିଛନ୍ତି। ତାପରେ ସବୁ ଭଲ ମନ୍ଦ ବ୍ୟବସ୍ଥା ବି କରିଛନ୍ତି ଏଠି। ଆଉ
ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ହେଇଛି ବହୁତ ଭଲ ଯୋଜନା। ଆଜି ଗୋଟିଏ ଟ୍ରେନ୍ ଆସିଛି, ପ୍ରାୟ 1000 ଲୋକ ସବୁ ବିଭିନ୍ନ ଜିଲ୍ଲାରେ ଆସିଛନ୍ତି। ପ୍ରଶାସନ ତାଙ୍କୁ ପୋଲିସର ସହାୟତାରେ ନିଜ ନିଜ କ୍ୱାରେଣ୍ଟାଇନ୍ ଅଞ୍ଚଳକୁ ପଠାଉଛନ୍ତି। ଆମେ ସମସ୍ତେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବା ଯେ ଭଲ ପଦକ୍ଷେପ ନେଇଛନ୍ତି।
ପ୍ରବାସୀ ଓଡ଼ିଆଙ୍କ ଲାଗି ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ, ଜିଲ୍ଲାପାଳ ସୀତାଂଶୁ ରାଉତ ଓ ଭୁବନେଶ୍ୱର ଡିସିପି ଅନୁପ ସାହୁ ପ୍ରବାସୀ ଓଡ଼ିଆଙ୍କୁ ସ୍ୱାଗତ କରିଥିଲେ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।